पुरानो बाटो होइन।
Hi hi hi, tata. ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ଆଦି ବ୍ଲଗ୍ସର ଫ୍ରେଶ୍ ବ୍ଲଗ୍କୁ। ତ ଏଇଟା ହେଲା ପାର୍ଟ 2। ଯେମିତିକି ଆପଣ ଜାଣିଥିଲେ କି ମୁଁ ଆସି ଗ୍ୟାଙ୍ଗଟକ୍ରେ ପହଞ୍ଚି ଯାଇଥିଲି। ତ ଏବେ ଯେଉଁ ମୁଁ ହୋଟେଲରେ ଷ୍ଟେ କରିଛି, ସେ ହୋଟେଲର ନାଁ ହେଉଛି ହୋଟେଲ ପୋଟଲା। ଓକେ, ଦେନ୍ ହୋଟେଲଟା ଆପଣଙ୍କୁ ରୁମ୍ଟା ଖାଲି ଦେଖାଉଛି ହେଲା। ତ ଏଇଟା ହେଲା ବେଡ଼୍ଟା, ଓକେ, ଆଉ ଏଇଟା ଅଛି ଡ୍ରେସିଂ ଟେବୁଲଟା, ବାକି ଗୋଟେ ଛୋଟ ଷ୍ଟୁଲ୍ ଅଛି। ବାକି ଏବେ ଆସିଛୁ ବୋଲି ରୁମ୍ ଫୁମ୍ ଟିକେ ଅସନା କରିଦେଇଛୁ ଆମେ, କାରଣ ରେଡ଼ି ହେଉଥିଲୁ। ବାକି ଏଇଟା ହେଉଛି ବାଥରୁମ୍ଟା ହେଲା। ତ ୟା ପରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ହେଲା। ତ ମୋ ରୁମ୍ରେ ଅଛି ଗୋଟେ ବାଲକୋନି ହେଲା, ଯେଉଁଠୁ ଭିଉଟା କିଛି ଗ୍ୟାଙ୍ଗଟକ୍ର ଏଇଭଳିଆ ଆସୁଛି ହେଲା। ମୋଷ୍ଟଲି ସେପଟଟା କ୍ଲାଉଡ଼ି ଅଛି ବୋଲି ଦେଖାହେଉନି, ବଟ୍ ହିଲ୍ ଷ୍ଟେସନଟା ବହୁତ ବଢ଼ିଆ ଦେଖାଯିବ। ସୁନ୍ଦର। ହଁ ମାମୁନ, କ'ଣ ସୁନ୍ଦର ଦେଖାଯାଉଛି। ଓଡ଼ିଶାରୁ ଆଣିଥିଲି ହେଲା, ମୁଁ ଏଇ ମୁଡ଼କି ଆମର ଯେଉଁ ବିକ୍ରି ହୁଏ ହେଲା, ତ ଭାଇଙ୍କି ଦେଲି ଏଇଟା ଟେଷ୍ଟ କରିବାକୁ। ଭାଇ କହିଲେ ଏଇଟା କ'ଣ କଲରା ଭଳିଆ ଦେଖାଯାଉଛି। ମୁଁ କହିଲି ଏଇଟା କଲରା ନୁହଁ, ଏଇଟା ବେସନରେ ତିଆରି ହେଇଛି ହେଲା। ଖାଇଲେ, ବଟ୍ କହିଲେ ନାଇଁ, ଟେଷ୍ଟଟା ବହୁତ ବଢ଼ିଆ ଅଛି ହେଲା। ତ ଆମେ ଯାଉଥିଲୁ ଆକ୍ଚୁଆଲି ଟିକେ ବୁଲିବାକୁ ହେଲା। ତ କିଛି ଗୋଟେ ନର୍ମାଲ, ମାନେ ବଡ଼ ଆକ୍ସିଡେଣ୍ଟ ନୁହଁ, ନର୍ମାଲ ଆକ୍ସିଡେଣ୍ଟ ହେଇଯାଇଛି ହେଲା। ତ ସେଇ ଜିନିଷକୁ ମାନେ ଠିକ୍ଠାକ୍ କରିବା ପାଇଁ ଆର୍ମି ବାଲା ସବୁ ଆସିଛନ୍ତି ହେଲା।
अहिलेसम्म त निकालेको निकाल्ने गाडी आएन जस्तो लाग्यो नि। ल ठिकै भयो होला, निकालिसक्यो।
ତ ଏଇଭଳିଆ କିଛି ସିନ୍ ହେଲା କି ସେଇଟା ଟିକେ ଅଟକି ଯାଇଥିଲା। ତ ଦେଖୁଛୁ ଏଇଟା ସବୁ ଆର୍ମି ଗାଡ଼ି ସବୁ ଆସିଯାଇଛି ହେଲା, ମାନେ ସେ ସବୁ ମାନେ ଠିକ୍ଠାକ୍ କରିବାକୁ, କାହିଁକିନା ୟା ସେ ଗାଡ଼ି ଯୋଗୁଁ ନା ପୁରା ରୋଡ଼ ଜାମ୍ ହେଇଯାଇଛି ହେଲା, ଏଇ ଟାଇପ୍ର କିଛି। ତ यहाँ पे ମାନେ ଏଇଭଳିଆ କିଛି ପୁରା ରୋଡ଼ ପୁରା ଜାମ୍ ଅଛି ହେଲା। ତ ସେଥିପାଇଁ ସେ ଆର୍ମି ଗାଡ଼ି ଆସିକି ସେସବୁ ଠିକ୍ କରୁଛନ୍ତି। ତ ମୁଁ ଏବେ ଯାଉଛି ଭାରି କାର୍କୁ ହେଲା, ସେଠି ବସିବି, କାରଣ ସତ୍ୟ। Hello guys. Hi hi hi, tata, good bye. ତ ଏଇଟା ଥିଲା କେମିତି। ତ ଆମେ ଏବେ ଯାଉଛୁ, ମୁଁ ଏବେ ଯାଉଛି ଭାରି କାର୍ରେ ବସିବି ଆଉ ଯାଉଛି ଦେଖିବି କ'ଣ କ'ଣ ହେଉଛି। ତ ଡାଇରେକ୍ଟଲି ସିନ୍ ମାନେ ଜାଗାଟା ଗଲେ ଆପଣଙ୍କୁ ଦେଖୁଛି କ'ଣ ହେଉଛି। ତ ଚାଲ ଯିବା।
टैक्सी है, प्राइवेट वाला है?
टैक्सी।
क्या गलती हो गया उससे?
उसका ब्रेक ही नहीं लगा बोल रहा था।
ତ ଆମେ ଆସିକି ପହଞ୍ଚି ଯାଇଛୁ ହନୁମାନ ଟକ୍, ମାନେ ଏଇଟା ଗ୍ୟାଙ୍ଗଟକ୍ର ହେଲା, ଏଇଟା ହେଲା ଗ୍ୟାଙ୍ଗଟକ୍ର ସବୁଠୁ ହାଇ ପିକ୍ରେ ଅଛି ଯେଉଁଟା ମନ୍ଦିରଟା ହେଲା। ତ ଭିତର ସିନ୍ଟା କିଛି ଏଇ ଟାଇପ୍ର ହେଲା, ଦେଖୁଥାଅ, ମାନେ ସିନ୍ଟା ଏଇ ଟାଇପ୍ର ଅଛି ପୁରାପୁରି ହେଲା। ତ ମୋତେ ଆକ୍ଚୁଆଲି ମୋ ଯିଏ କ୍ୟାବ୍ର ଯିଏ ଡ୍ରାଇଭର ହେଲା, ଯିଏ ମୋତେ ଆମକୁ ନେଇକି ଆସିଛନ୍ତି, ତ ସିଏ ଏଠି କହିଲେ କି ଏ ମନ୍ଦିରଟାର ଖାସିୟତ କ'ଣ ନା, ଯେତେବେଳେ ମାନେ ସଞ୍ଜୀବନୀ ବୁଟି ପାଇଁ ଯାଇଥିଲେ ହନୁମାନ ହେଲା, ତ ସେତେବେଳେ ତାଙ୍କର ଗୋଟେ ପାଦ ଏଇଠି ରହିବେ, ମାନେ ପକେଇଥିଲେ ଏଇଠି ହେଲା। ତ ସେଥିପାଇଁ ଏଇଟାକୁ ଗୋଟେ ମାନେ ହନୁମାନଙ୍କର ଗୋଟେ ମନ୍ଦିର ସେମାନେ ବନେଇଛନ୍ତି ୟାକୁ। ତ ଏଇଟା ହେଲା ହନୁମାନ ମନ୍ଦିରଟା ହେଲା। ତ ସେଇଟା ଥିଲା ହନୁମାନ ମନ୍ଦିର, ଏଇଟା ଥିଲା ରାମଙ୍କ ମନ୍ଦିର ହେଲା। ତାପରେ ଏଠି ଗଣେଶଙ୍କ ମନ୍ଦିର ବି ଥିଲା। ତ ସବୁ ସରିଲା, ଏବେ ମୁଁ ଆପଣଙ୍କୁ ଦେଖାଉଛି ଭ୍ୟୁ ହେଲା। ତ ପାୟଲ ଆକ୍ଚୁଆଲି ଠିଆ ହେଇକି ତାର ସେ ମୁଣ୍ଡିଆ ଫୁଣ୍ଡିଆ ମାରିଦେଇକି ତାର ସେ ଯାଇକି ଭ୍ୟୁ ଏନ୍ଜୟ କରୁଛି। ତ ମୁଁ ଦେଖାଉଛି ଆପଣଙ୍କୁ ଭ୍ୟୁଟା ଆକ୍ଚୁଆଲି ହେଲା। ତ ଭ୍ୟୁଟା କିଛି ଏଇ ଟାଇପ୍ର ଦେଖୁଥିବ ହେଲା, ମାନେ ପୁରା ପାହାଡ଼ ଉପରେ ବାଦଲ ମାଡ଼ ହେଇ ଚାଲିଛି ଆଉ ଏ ମ୍ୟାଡ଼ାମଙ୍କର ପୁରା ଏନ୍ଜୟମେଣ୍ଟ ଚାଲିଛି। ତ ଏଇଟା ଥିଲା ଗୋଟେ ସାଇଡ଼୍ର ଭ୍ୟୁ, ମୁଁ ଆଉ ଗୋଟେ ପଏଣ୍ଟର ଭ୍ୟୁ ଦେଖାଉଛି ହେଲା। ମାନେ ସେଠି ଚେୟାର ପକେଇଛନ୍ତି ବସା ବସି କରିବା ପାଇଁ ହେଲା। ଆଉ ବଢ଼ିଆ ପ୍ଲେସ୍ଟା, ଚାଲ ଦେଖାଉଛି ସେଇଟା କେମିତିଆ ହେଲା। ତ ଏଇଟା ହେଲା ସେଇ ଜାଗାଟା ହେଲା, ଦେଖ ଚାଲ ଦେଖୁଛ ତ ଭାଇ। ତ ଏଠି ଲୋକ ସବୁ ତାଙ୍କର ଫଟୋ ଉଠେଇବାରେ ସବୁ ବ୍ୟସ୍ତ। ତ ଏଇଭଳିଆ ଭାଇ କିଛି ଭ୍ୟୁ, କିନ୍ତୁ ଭାଇ ଆଟମୋସ୍ଫିୟର ପୁରା ବଢ଼ିଆ ସୁନ୍ଦର ହେଲା। ତ ଚାଲ କିଛିଟା ଆମେ ପାୟଲରେ ଫଟୋ ଉଠେଇଦିଏ, ଆମେ ଟିକେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିଦେଉ। ତ ମୁଁ ଆଉ ଦେଖୁଛି, ଜମା ବି ସ୍କିପ୍ କରୁନି। ହନୁମାନ ଟକର ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ମୁଁ ତୁମକୁ ଦେଖାଉଛି। ତ ଚାଲ, ମାନେ ପେସା ବସୁଲ ଭଳିଆ ଜାଗାଟା ଭାଇ ଆକ୍ଚୁଆଲି ଏତେ ଉପରକୁ ଆସିବେ, କିନ୍ତୁ ଆକ୍ଚୁଆଲି ମନ୍ଦିରଟା ବହୁତ ବଢ଼ିଆ ହେଲା। ହନୁମାନଙ୍କର ହଉ, ରାମଙ୍କର ହଉ, ଯେଉଁ ଯେଉଁ ମାନେ ଗଣେଶଙ୍କର ହଉ, ସମସ୍ତଙ୍କୁ ଦେଖିବେ ଆପଣ, ମାନେ ଆପଣଙ୍କୁ ବହୁତ ଖୁସି ଲାଗିବ ହେଲା ୟାକୁ। ତ ଚାଲ ଡାଇରେକ୍ଟଲି ତଳକୁ ଯାଉଛି ହେଲା, ଆଉ କିଛିଟା ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ତ ଏଇ ଯେଉଁ ମନ୍ଦିରଟାକୁ ମେଣ୍ଟେନ୍ କରୁଛନ୍ତି ହେଲା ବ୍ଲାକ୍ କ୍ୟାଟ୍ ଡିଭିଜନ୍, ଯେଉଁ ଆମର କମାଣ୍ଡୋ ମାନଙ୍କର ଗୋଟେ ଡିଭିଜନ୍ ଅଛି ଯେଉଁଟାକୁ ବ୍ଲାକ୍ କ୍ୟାଟ୍ ଡିଭିଜନ୍ କୁହାଯାଏ, ତ ସେମାନେ ମନ୍ଦିରଟାକୁ ଟୋଟାଲି ମେଣ୍ଟେନ୍ କରୁଛନ୍ତି ହେଲା। ତ ଏଇଟା କିଛି ଦେଇଛନ୍ତି ଡିଷ୍ଟାନ୍ସର, ଏଇଟା ଯଦି ଆପଣ କିଛି ଦେଖିବାକୁ ଚାହୁଁଛନ୍ତି କି ଆପଣଙ୍କର ନଲେଜରେ ଚାହୁଁଛନ୍ତି, ତ ଏଇଟା ଆପଣ ପଜ୍ କରିକି ଦେଖିପାରିବେ, ଅଦରୱାଇଜ୍ ସ୍କ୍ରିନସଟ୍ ମାରି ଦେଇକି ରଖିପାରିବେ। ତ ଏଇ ଟାଇପ୍ର କିଛି ହେଲା। ତ ଚାଲ ଦେଖାଉଛି ଆଉ କିଛିଟା ଜିନିଷ ହେଲା। ତ ଏଇଟା ହେଉଛି ସ୍ପେସିଆଲ ଦୋସା ପଏଣ୍ଟ ହେଲା, ଯେଉଁଟା ବ୍ଲାକ୍ କ୍ୟାଟ୍ ଡିଭିଜନ୍ ମାନେ ଆର୍ମି ସେମାନେ ଏଇଟା ମାନେ ମେଣ୍ଟେନ୍ କରୁଛନ୍ତି ହେଲା। ତ ମୋତେ କହିଲେ କି ଏଇଟା ମାନେ ବହୁତ ଭଲ ଦୋସା ୟାଙ୍କର। ତ ମୁଁ ଯାଉଛି ଆକ୍ଚୁଆଲି ଟ୍ରାଏ କରେ ହେଲା, କେମିତି କ'ଣ ଅଛି ଦେଖାଉଛି ଆପଣଙ୍କୁ, ଚାଲ।
ତାକୁ କହିଦେ ଆଉ ତିନିଟା ଦେଇଦବ।
ତ ସେଠି ଆକ୍ଚୁଆଲି ସ୍ପେଶାଲ ମସଲା ଦୋସା ମିଳେ ହେଲା, ଯେମିତି ଆପଣ ଦେଖୁଥିଲେ। ଏଇଟା ମାନେ ନର୍ମାଲ ଦୋସା ଯେଉଁଟା ପ୍ଲେନ୍ ହେଲା, ଯେଉଁଥିରେ ମସଲା ନାହିଁ, ସେଇଟାର କଷ୍ଟ ହେଉଛି 70 ରୁପିଜ୍, ଆଉ ମସଲାଟାର ଟେଷ୍ଟ ହେଉଛି 100 ରୁପିଜ୍। ତା ସହ ସତ୍ୟଜିତ ଭାଇର ଇଟଲି, ଏଇଟା ବି 100 ରୁପିଜ୍ ପ୍ଲେଟ୍। ତ ଏବେ ହେଲା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି ହେଲା। टेस्ट अच्छा है। ଏଇଟା କିଛି ଏଇଭଳିଆ, ଓକେ, ବଟ୍ इसमें ये मसाला, ଓକେ, ବଟ୍ ଟେଷ୍ଟ ଅଛି ହେଲା, ସତରେ ଟେଷ୍ଟ ଅଛି।
ଏଇ ଦୋସା ଖାଇବା ପାଇଁ ଆପଣଙ୍କୁ ଗ୍ୟାଙ୍ଗଟକ୍ର ସବୁଠୁ ହାଏଷ୍ଟ ପଏଣ୍ଟ ଉପରକୁ ଆସିବାକୁ ପଡ଼ିବ। ଆଉ ଚାଲ ଖାଇଦିଏ, ଆଉ ଯାଇକି ଦେଖାଉଛି କ'ଣ କେମିତି ଅଛି। ତ ଏଇ ଜାଗାଟା ଆକ୍ଚୁଆଲି ମାନେ ଥଣ୍ଡା ଅଛି, ସିରିୟସଲି ଭାଇ ଥଣ୍ଡା ଲାଗୁଛି ହେଲା।
ବହୁତ ଥଣ୍ଡା ଲାଗୁଛି।
ମୁଁ ମାନେ ଜ୍ୟାକେଟ୍ ଫ୍ୟାକେଟ୍ ଆଣିନଥିଲୁ, ଆମେ ଦୁଇ ଜଣ ସେମିତି ପଳେଇ ଯାଇଛୁ, କିନ୍ତୁ ଆକ୍ଚୁଆଲି ଥଣ୍ଡା ଲାଗୁଛି ହେଲା। ଆଉ ଗୋଟେ ଯେ ଆଉ ପାଣି ଭାଇ ପୁରା ଚିଲ୍ ଭାଇ, ମାନେ ଫ୍ରିଜ୍ର ପାଣି ଭଳିଆ ଲାଗୁଛି ହେଲା।
ଆଉ ପାଣି ତ ପୁରା ବରଫ।
ଆଉ ଗୋଟେ ଜିନିଷ ବଢ଼ିଆ ଏଠି ଲାଗିଲା ହେଲା କି କ'ଣ କହିଲ, ମାନେ ଏତେ ବଢ଼ିଆ ମ୍ୟାନେଜ୍ କରିଛନ୍ତି ସେମାନେ, ଲିଟରାଲି ଏତେ ବଢ଼ିଆ ମ୍ୟାନେଜ୍ ହେଲା। ମାନେ ବେବି ଫିଡ଼ିଂ କରିବା ପାଇଁ ବି ମାନେ ଅଛି, ହ୍ୱିଲ୍ ଚେୟାର ବି ଆଭେଲେବୁଲ୍ ଅଛି ହେଲା। ଆଉ ଦୋସା ଭାଇ କଷ୍ଟିଂ 100 ରୁପିଜ୍ ଠିକ୍ ଅଛି, ମାନେ କଷ୍ଟ ହିସାବରେ ଦେଖିବାକୁ ଗଲେ କ୍ୱାଲିଟି ବହୁତ ବଢ଼ିଆ ହେଲା। ତାପରେ ଭାଇ ସେ ଯେତିକି ତଳୁ ଜିନିଷ ଆସୁଛି ନା, ରେଟ୍ ଆକ୍ଚୁଆଲି ପଡ଼ିବ ହେଲା। ତ ଏଇଭଳିଆ କିଛି ହେଲା। ତ ୟା ପରେ ଭାଇ ଆମକୁ କୁଆଡ଼େ ନେଇକି ଯାଉଛନ୍ତି ମୁଁ ପଚାରିଦେବି ହେଲା। ତ ଟଏଲେଟ୍ ବି ଏଠି ମାନେ ଅଛି, ଦେଖ ଟଏଲେଟ୍ ବି ପାର୍କିଂରେ ଅଛି ସେଠି, ଦୋସା ମନ୍ଦିର ଏପଟେ ପ୍ରସାଦ ଏସବୁ। ଆଉ ଭିଉଟା କିଛି ଏଇ ଟାଇପ୍ର ହେଲା। ତ କେବଳ ଏଇ ଭିଉ ଆଉ ଏଇ ଦୋସା ଖାଇବା ପାଇଁ ହେଲା ମୋତେ କଷ୍ଟିଂ ବହୁତ ପଡ଼ିଗଲା ଭାଇ ହେଲା। ତ ଏଇଟା ଗଲା, ତ ଯିବୁ ଆମେ ବାହାରିବୁ ଏବେ। ତ ଚାଲ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି ଆଉ କୁଆଡ଼େ ଯାଉ।